ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶାନ୍ତି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁସ୍ ଢାବାକୁ। ଆଜି ମୁଁ ସୁଇଟ୍ କର୍ଣ୍ଣକୁ ନେଇ ଗୋଟେ ରେସିପି କରିବି। ଚାଲନ୍ତୁ ଦେଖିନେବା ମୁଁ କ'ଣ ସବୁ ନେଇଛି। ଗୋଟେ ବଡ଼ କପ୍ରେ ମୁଁ ଗୋଟେ କପ୍ ବଏଲ୍ ହେଇଥିବା ସୁଇଟ୍ କର୍ଣ୍ଣ ନେଇଛି, ଅଧା କପ୍ କ୍ଷୀର ସର ନେଇଛି, ଅଧା ଚାମଚରୁ କମ୍ ହେବ ଟିକେ ଗୋଲମରିଚ ଗୁଣ୍ଡ ନେଇଛି, ଅଧା ଚାମଚ ଲୁଣ ନେଇଛି, ଗୋଟେ ଚାମଚ ଅଦା ରସୁଣ ବଟା ବା ଛେଚା ନେଇଛି, ଅଧା ଚାମଚ ହଳଦୀ ନେଇଛି, ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ନେଇଛି, ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟିକି ନେଇଛି, ତା ସହିତ ଦୁଇଟା କଞ୍ଚା ଲଙ୍କାକୁ ମଧ୍ୟ କାଟି ନେଇଛି, ଗୋଟେ ଚାମଚ ଧନିଆ ପାଉଡ଼ର ନେଇଛି, ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା ନେଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ଗ୍ୟାସ୍ ଅନ୍ କରି କଡ଼େଇ ବସାଇଦେବା। ସେଥିରେ 3 ଚାମଚ କୁକିଂ ଅଏଲ୍ ଦେଇଦେବା। ତେଲ ଗରମ ହେଲେ ଗୋଟେ ଚାମଚ ଜିରା ଦେବା। ମୁଁ ଆଗରୁ ଜିରା ଦେଖିବାକୁ ଭୁଲି ଯାଇଥିଲି। ଜିରା ଫୁଟିଗଲେ କଟା ପିଆଜ ଦେବା। ପିଆଜ ଟିକେ ଭାଜି ହେଇଗଲେ ଅଦା ରସୁଣ ବଟା ଦେବା, ତା ସହିତ କଞ୍ଚା ଲଙ୍କା ମଧ୍ୟ ଦେଇଦେବା। ଟିକେ ଭାଜି ନେବା। ତାପରେ ଟମାଟୋ ବଟା ଦେବା, ତା ସହିତ ହଳଦୀ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବା, କିଚେନ୍ କିଙ୍ଗ ମସଲା ଦେବା। ତାପରେ ଧନିଆ ପାଉଡ଼ର ଦେଇ ଭଲ ଭାବେ ମିଶାଇ ନେବା। ତାପରେ କଭର ଦେଇ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା। 2 ମିନିଟ୍ ପରେ କଭର କାଢ଼ି ମସଲାକୁ ଟିକେ ଭଲ ଭାବେ କଷି ନେବା। ତାପରେ ସୁଇଟ୍ କର୍ଣ୍ଣକୁ ଦେଇ ଭଲ ଭାବେ ଗୋଳାଇ ନେବା। ସେଥିରେ ଗୋଲମରିଚ ଗୁଣ୍ଡ ଦେଇ ଭଲ ଭାବେ ମିଶାଇ ନେବା। ଭଲ ଭାବେ ମିଶିଗଲା ପରେ ସେଥିରେ କ୍ଷୀର ସର ଦେଇ ଭଲ ଭାବେ ଗୋଳାଇ ଦେବେ। ସର ନଥିଲେ ଫ୍ରେଶ୍ ଦହି ନେଇପାରିବେ, ନଚେତ୍ କ୍ରିମ୍ ନେଇପାରିବେ। ଦହି କିନ୍ତୁ ଖଟା ନ ହେବା ଦରକାର। ମସଲା ଭଲ ଭାବେ ସବୁ ମିଶିଗଲା ପରେ ଆବଶ୍ୟକ ଅନୁଯାୟୀ ପାଣି ଦେବେ। ମୁଁ ଗୋଟେ କପ୍ ଆଉ ଅଧା କପ୍ ପାଣି ଦେଉଛି। ଆପଣ ଗ୍ରେଭି ଯେତିକି ରଖିବେ ସେଇ ଅନୁଯାୟୀ ପାଣି ଦେବେ। ଆବଶ୍ୟକ ଅନୁଯାୟୀ ଲୁଣ ଦେଇ ଭଲ ଭାବେ ଗୋଳାଇ ଦେବା। ତାପରେ କଭର ଦେଇ 5 ମିନିଟ୍ କୁକ୍ ହେବାକୁ ଦେବା। 5 ମିନିଟ୍ ପରେ ଧନିଆ ପତ୍ର ଦେଇ କଭର ଦେଇଦେବା କିଛି ସମୟ ପାଇଁ। ମଲାଇ ସ୍ୱିଟ୍ କର୍ଣ୍ଣ ଆମର ରେଡ଼ି ହେଇଯାଇଛି। ଏହା ରୁଟି, ପରଟା, ପୁରୀ ସହିତ ଖାଇବାକୁ ବହୁତ ଭଲ ଲାଗିବ। ଆପଣ ନିଶ୍ଚୟ ଟ୍ରାଏ କରିବେ। ଏବେ ମୁଁ ସର୍ଭ କରିଦେଉଛି। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସାଇଡ଼୍ରେ ଥିବା ବେଲ୍ଟକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇପାରିବେ।